ଦେଖରେ ପିଲେ, ତମକୁ ଆଜି ମୁଁ ଗୋଟେ ଗଛ ଦେଖାଉଛି। ଫୁଲ ନୁହେଁ, କିନ୍ତୁ ବାସ୍ନା ହୁଏ। କ'ଣ ଏ ଗଛ? କିଏ ଚିହ୍ନିଛ ଏ ଗଛକୁ? ଦେଖିଲ ତା ପତ୍ର, ଦେଖିଲ ଏଇଠି। ଏ ପତ୍ର ମୁଁ ଗୋଟିଏ ଛିଣ୍ଡଉଛି। ମୋର ବି ଆଜି ଘରେ ଦରକାର ଅଛି, ନହେଲେ ମୁଁ ଖାଲିରେ ପତ୍ର ଛିଣ୍ଡାଇନି। ତମେମାନେ ବି ବିନା ଦରକାରରେ ପତ୍ର ଛିଣ୍ଡେଇବନି। ଏଇଠି ଦେଖ, ଏଇ ଗଛର ନାଁ ହେଉଛି ଅନ୍ନପୂର୍ଣ୍ଣା। ହେଲା, ଏଇ ଗଛର ନାଁ ହେଉଛି ଅନ୍ନପୂର୍ଣ୍ଣା। ଏଇଟା ଗୋଟେ ବୁଦାଳିଆ ଗଛ। ତମେ ଯଦି କିଏ କିଆ ଗଛ ଦେଖିଥିବ, ଏଇଟା କିଆ ଗଛର ଗୋଟେ ଠିକ୍ ଛୋଟିଆ ରୂପ। ଏ ପତ୍ର ଖୁବ୍ ସୁନ୍ଦର ବାସ୍ନା ହୁଏ। ଆକୁ କ୍ଷୀରି ପଲଉରେ ପକାଯାଏ। ବିଶେଷ କରି କ୍ଷୀରିରେ ପକାଇଲେ ଭଲ ଲାଗେ। ଏମିତିକି ଧର ଅରୁଆ ଭାତ ରୋଷେଇ ହେଉଥିବ, ଏ ପତ୍ରରୁ କିଛି ସେ ଭାତରେ ପକାଇଦେଲେ ଭାତଟା ଏତେ ସୁନ୍ଦର ବାସ୍ନା ହୁଏ ଯେ ଖାଇବା ପାଇଁ ତ ସତେ ଯେମିତି ତାର ଟେଷ୍ଟ ବଢ଼ିଯାଏ, ସେମିତି ଲାଗେ। ଆମର ବିଭିନ୍ନ ପ୍ରକାର ଗଛର ବିଭିନ୍ନ ପ୍ରକାର ବାସ୍ନା ଥାଏ। କିନ୍ତୁ ତମେ ଜାଣିଥିବ, ତୁଳସୀ ପତ୍ରର ଗୋଟେ ବାସ୍ନା ଅଛି, ଭୃସଙ୍ଗ ପତ୍ରର ଗୋଟେ ବାସ୍ନା ଅଛି, ଧନିଆ ପତ୍ରର ବାସ୍ନା ଅଛି, ପୋଦିନା ପତ୍ରର ବାସ୍ନା ଅଛି। ସେମାନଙ୍କ ବିଷୟରେ ମୁଁ ତୁମକୁ ପରେ କହିବି। ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଏଇ ପତ୍ରଟା ଆମର କେବଳ କ୍ଷୀରି, ପଲଉ ଆଉ କ'ଣ ଅରୁଆ ଭାତରେ ବି ପଡ଼େ। ପଡ଼ିଲେ ଭାତର ଟେଷ୍ଟ ଅଧିକ ଲାଗେ। ତୁମ ଘରେ ଯଦି ଥିବ, ମାମାକୁ କହି ପକେଇବ ଭାତରେ। ଆଉ ଦେଖ, ଏଇ ପତ୍ର କେଉଁଠି ଥିଲେ ତାର ବାସ୍ନା ଶୁଙ୍ଘିବ। ଆଉ ମୋତେ ମୋର ଏ କଥା ତୁମକୁ କେମିତି ଲାଗିଲା କହିବ, ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।